କାମନାର କାମ ଆସେ, ପ୍ରଭୁ ତୋ ଦୟାରୁ ମୁଁ ରହିଲି ଜଠରେ। ଯେତେବେଳେ ମାତା ପାଖକୁ ପିତା ଯାଏ କାମନାର ବଶବର୍ତ୍ତୀ ହେଇ, ପୁରୁଷ ପ୍ରକୃତି ପାଖକୁ ଯାଏ। କୌଣସି ପୁଅ ଆଉ ଝିଅର ଆଶା ନେଇକି ଯାଇନଥାଏ, ଇନ୍ଦ୍ରିୟକୁ ବଶବର୍ତ୍ତୀ କରି ଯାଇନଥାଏ। ତ ଆଜି ଏଇ ଚତୁର୍ଥ ଅଧ୍ୟାୟରେ ଆପଣଙ୍କ ପାଖକୁ ନେଇ ଆସିଛୁ ଟପିକ୍, ମନୁଷ୍ୟ ଶରୀରରେ କେତେ ପ୍ରକାର ଇନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟ ଗୁଡ଼ିକ କାମ କ'ଣ, ଆଉ ଭଲ ଇନ୍ଦ୍ରିୟ କ'ଣ, ଖରାପ ଇନ୍ଦ୍ରିୟ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ସନ୍ଧାନରେ ଷ୍ଟାର ଗେଟ୍ ଓଡ଼ିଆରେ। ଆମ ପାଖରେ ଅଛନ୍ତି ପୂଜ୍ୟ ଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ସାମନ୍ତରା ସାର୍। ଆସନ୍ତୁ ଜାଣିବା ତାଙ୍କ ପାଖରୁ ମନୁଷ୍ୟ ଶରୀରରେ କେତେ ପ୍ରକାର ଇନ୍ଦ୍ରିୟ ଅଛନ୍ତି। ପ୍ରଥମ ପ୍ରଶ୍ନ ସାର୍ ଆପଣଙ୍କୁ, ମନୁଷ୍ୟ ଶରୀରରେ କେତେ ପ୍ରକାର ଇନ୍ଦ୍ରିୟ ଅଛନ୍ତି?
ରାମ ରାମ ଭଜ ମନ ସୀତା ରାମ ଭଜ, ମନ ରାମ ରାମ ଭଜ ମନ ସୀତା। ମାୟା ଭରା ଏ ସଂସାରେ ଆଉ, ମାୟା ଭରା ଏ ସଂସାରେ ଆଉ ଅବାଟେ ଯିବୁ କେତେ ଦିନ। ରାମ ରାମ ଭଜ ମନ ସୀତା ରାମ ଭଜ, ରାମ ରାମ ଭଜ ମନ ସୀତା ରାମ ଭଜ। ଚଉଦିଗରେ ପାଚିର ପରି ଅଶେଷ ମାୟା ରହିଛି ଭରି, ତ ଚଉଦିଗରେ ପାଚିର ପରି ଅଶେଷ ମାୟା ରହିଛି ଭରି। ଜାଣି ଶୁଣି ତୁ ନ ହୁଅ ଘାରି, ଜାଣି ଶୁଣି ତୁ ନ ହୁଅ ଘାରି, ବିଷୟ ବିଷେ ନିଶିଦିନ। ରାମ ରାମ ଭଜ ମନ ସୀତା ରାମ ଭଜ, ରାମ ରାମ ଭଜ ମନ ସୀତା ରାମ ଭଜ। କର୍ମକୁ କର ଡୋରିରେ ଭାଇ, ମନ କୁସୁମ ଖଞ୍ଜି ଦେ ନେଇ, ତ କର୍ମକୁ କର ଡୋରିରେ ଭାଇ, ମନ କୁସୁମ ଖଞ୍ଜି ଦେ ନେଇ। ଅବିରତ ସେ ଭାବରେ ଥାଇ, ଅବିରତ ସେ ଭାବରେ ଥାଇ, ନଛୁ ମାୟା ଲବେ ମନ। ରାମ ରାମ ଭଜ ମନ ସୀତା ରାମ ଭଜ, ରାମ ରାମ ଭଜ ମନ ସୀତା ରାମ ଭଜ। ସୁଖ ଦୁଃଖରେ ସମାନ ଭାବ, ନାମ ସୁମରି ଚାଳିତେ ନାବ। ସୁଖ ଦୁଃଖରେ ସମାନ ଭାବ, ନାମ ସୁମରି ଚାଳିତେ ନାବ। ସାମନ୍ତ କହେ, ସାମନ୍ତ କହେ ଶରଣ ନିଅ, ସାମନ୍ତ କହେ ଶରଣ ନିଅ, ଯୁଗଳ ପଦେ ନିଶିଦିନ। ରାମ ରାମ ଭଜ ମନ ସୀତା ରାମ ଭଜ, ରାମ ରାମ ଭଜ ମନ ସୀତା ରାମ ଭଜ। ଆମେ ଶରୀର ଲାଭ କରିଥାଏ ଏବଂ ପରିଚାଳନା କରୁଥାଏ କେବଳ ଇନ୍ଦ୍ରିୟମାନଙ୍କ ଦ୍ୱାରା। ମନ ଏ ଇନ୍ଦ୍ରିୟମାନଙ୍କର ରାଜା। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ମନ ଏ ଇନ୍ଦ୍ରିୟମାନଙ୍କର ରାଜା। ଆଉ ତାର ଦିଟା ଅଛନ୍ତି ଉପଦେଷ୍ଟା। ପ୍ରଥମ ବିବେକ, ତାପରେ ପ୍ରକୃତିର ଅଂଶ, ତାକୁ ବି ଉପଦେଶ ଦିଅନ୍ତି। ମନ ଦାୟିତ୍ୱରେ ଅଛନ୍ତି ଦି ପ୍ରକାର ଇନ୍ଦ୍ରିୟ। ମନ ଦାୟିତ୍ୱରେ ଅଛନ୍ତି ପାଞ୍ଚଟି ହେଲେ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ହେଲେ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ମାନଙ୍କୁ ଦେଖିବା, ଯେଉଁମାନେ ମନୁଷ୍ୟ ଶରୀରକୁ ଜ୍ଞାନ ଯୋଗେଇଥାନ୍ତି, ସେମାନେ ହେଲେ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ। ଏମାନେ ହେଲେ ଜ୍ଞାନେନ୍ଦ୍ରିୟ। ଏମାନେ କଣ ଯୋଗେଇଥାନ୍ତି?
ଚକ୍ଷୁ ଆମକୁ ଦେଖେଇ ଦିଏ କେଉଁଠି କଣ ଘଟିଲା। ଦେଖାଯାଉ ଗୋଟେ ସାପ ଆମ ପାଖକୁ ପଳେଇ ଆସୁଛି, ସେ ଆମକୁ କାଳେ କାମୁଡ଼ି ଦେବ। ବିଚାରି କରି ଚକ୍ଷୁ ସତର୍କ କରିଦେଲା, ସାପ ଆସୁଛି। ତାପରେ ଚକ୍ଷୁ ଯେତେବେଳେ କଲା, ସେ ସାଙ୍ଗେ ସାଙ୍ଗେ ଅନ୍ୟ ଇନ୍ଦ୍ରିୟମାନଙ୍କୁ ସେଣ୍ଟରକୁ ପଠେଇଦେବ। ମନର ଗୋଟେ ଅଛି କେନ୍ଦ୍ର, ଯୋଉଠି ତାର ବୁଦ୍ଧି, ବିବେକ, ଜ୍ଞାନ ସବୁ ଠୁଳା ହୋଇଛି। ମସ୍ତିଷ୍କ ଭିତରେ ଗୋଟେ ଅଫିସ ଅଛି ମନୁଷ୍ୟ ଶରୀର। ସେ ଅଫିସର ଦାୟିତ୍ୱରେ ମନ ରହିଛି। ମନ ସେ ଦାୟିତ୍ୱ ନେଇ ଯାହାକୁ ଯାହା ଆଦେଶ ଦବ ସେ ତାହା କରିବ। ଯେତେବେଳେ ସାପ ଆସିବା ଦେଖିଲା ଆଖି, ସାଙ୍ଗେ ସାଙ୍ଗେ ଗୋଟେ କର୍ମେନ୍ଦ୍ରିୟକୁ କହିଦେବ। ଜ୍ଞାନେନ୍ଦ୍ରିୟ ପାଞ୍ଚ, ନହେଲେ ଡାକ ପକେଇବ, କହିବେ ଆର ଦୌଡ଼ି ଆସ, ଗୋଟେ ସାପ। ଏଠି ବାକ୍ କାମ କଲା। ବାକ୍, ପାଣି, ପାଦ, ବାୟୁ, ଉପସ୍ଥ, ପାଞ୍ଚଟା କର୍ମେନ୍ଦ୍ରିୟ। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ, ଏ ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଜ୍ଞାନ ଜଣେଇଲା ପରେ କର୍ମ ଲାଗିଲା କିଏ ସେ ନା ପାଟି କହିଲା ଦୌଡ଼ି ଆସ ସାପ। ଇଏ ଯେମିତି ଇନ୍ଦ୍ରିୟ ମାନଙ୍କୁ କାମ କରୁଛି, ଇନ୍ଦ୍ରିୟ ମାନଙ୍କୁ କାମରେ ଲଗଉଛି କିଏ ନା ମନ। ଆଖି ଦେଖିଲା, କାନ ଶୁଣିଲା, ନାସା ଆଘ୍ରାଣ କଲା, ଜିହ୍ୱା ସ୍ୱାଦ ବାରିଲା, ଚର୍ମ ସ୍ପର୍ଶ ଅନୁଭବ କଲା। ପଛପଟୁ ଯଦି କିଏ ସେ ଆମକୁ ଗୋଟେ ଏମିତି ହାତ ମାରିଦିଏ, ଆମେ ଜାଣିପାରିବା କଣ କିଛି ଗୋଟେ କହିଲା।
ସାର୍, ସ୍ୱୟଂଚାଳିତ ଇନ୍ଦ୍ରିୟ ଗୁଡ଼ିକ କ'ଣ ଆଉ ସେ ଇନ୍ଦ୍ରିୟ ଗୁଡ଼ିକ କାହା ଦ୍ୱାରା ପରିଚାଳିତ ହୁଅନ୍ତି?
ସ୍ୱୟଂଚାଳିତ ଇନ୍ଦ୍ରିୟ କଣ, ସେ ବିଭାଗଟା ଏ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଠାରୁ ଅଲଗା। ଆମେ ଆଗ ଦେଖିବା। ଆମେ ପ୍ରଥମେ ଜାଣିଲେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଦେଖିଲା, କର୍ଣ୍ଣ ଶୁଣିଲା, ନାସା ଆଘ୍ରାଣ କଲା, ଶୁଙ୍ଘିଲା, ଜିହ୍ୱା ବାରିଲା ଖଟା ମିଠା, ଚର୍ମଟା ସ୍ପର୍ଶ ବାରିଲା। ତାପରେ ବାକ୍, ପାଣି, ପାଦ, ବାୟୁ, ଉପସ୍ଥ, ଇଏ ପାଞ୍ଚ ହେଲେ କର୍ମେନ୍ଦ୍ରିୟ। ବାକ୍ ମାନେ କଥା, ପାଣି ମାନେ ହାତ, ପାଦ, ତାପରେ ଜିହ୍ୱା, ପାଦ, ବାୟୁ ଆମର ମଳକ୍ରିୟା, ମୂତ୍ରକ୍ରିୟା, ଇଏ ପାଞ୍ଚ ଜଣ ହେଲେ କର୍ମେନ୍ଦ୍ରିୟ। ଏଠି ସ୍ୱୟଂଚାଳିତ ଇନ୍ଦ୍ରିୟ କିଏ? ସେ ମନକୁ ଚାଲିଛନ୍ତି, ସେ କାହାକୁ ଅପେକ୍ଷା କରୁନାହାନ୍ତି। ତାଙ୍କୁ ପ୍ରକୃତି ଗୋଟେ ପାୱାର ଦେଇ ପଠେଇ ଦେଇଛି, ଗୋଟେ ହୃତ୍ପିଣ୍ଡ ଦେଇଛି, ଗୋଟେ ଫୁସଫୁସ ତା ପାଖରେ ଲଗେଇ ଦେଇଛି। ସେ ଚାଲିଥିବ, ଫୁସଫୁସ ଚାଲିଥିବ, ହୃତ୍ପିଣ୍ଡ ଚାଲିଥିବ। ସେ ସବୁ ହଉଛନ୍ତି ସ୍ୱୟଂଚାଳିତ ଇନ୍ଦ୍ରିୟ। ସେ ଦେଖିବେ ତାକୁ ଯଦି ପ୍ରକୃତି କିଛି ଚାହିଁଲା, ତାଙ୍କୁ ରୋଗରେ ପକେଇଦେବ। ଫେର ତାଙ୍କୁ ଭଲ କଲା ବେଳେ ସେ ଚାଲିଥିବ। ଯେତେବେଳେ ୟାଙ୍କ କାମ ବନ୍ଦ ହେଇଯିବ, ହୃତ୍ପିଣ୍ଡ, ଫୁସଫୁସ, ଆମର କିଡନୀ ଆଉ ମୂତ୍ରାଶୟ, ଏ ସ୍ୱୟଂଚାଳିତ ଇନ୍ଦ୍ରିୟ ମନକୁ ମନ ଚାଲିଛନ୍ତି। ୟାଙ୍କୁ କୋଇଲା ପାଣି ଦରକାର। ଆମେ ଖାଦ୍ୟ ଦେଇଦେଲେ, ପାଣି ଦେଇଦେଲେ, ବିଶ୍ରାମ ଦେଇଦେଲେ, ସେ ତାଙ୍କ କାମ କରିଚାଲିବେ ଯେତିକି ଦିନ ତାଙ୍କର ଶକ୍ତି ଆଗରୁ ଆଣିକି ଆସିଛନ୍ତି।
ଜୀବାତ୍ମା ଏ ଶରୀର ମଧ୍ୟରେ କେଉଁ ଇନ୍ଦ୍ରିୟଙ୍କ ସହାୟତାରେ ଅବସ୍ଥାନ କରେ?
ସେ ଇନ୍ଦ୍ରିୟମାନଙ୍କ ସହାୟତା ନିଏନି। ଜୀବାତ୍ମାର ସ୍ୱତନ୍ତ୍ର ସ୍ଥାନ ଅଛି। ସିଏ ତାର ଯେମିତି ଆମର ଷ୍ଟେସନ ଅଛି, ଟ୍ରେନ କେଉଁ ଷ୍ଟେସନରେ ରହିବ, ସେମିତି ତାର ଷ୍ଟେସନ ଅଛି। ସେଇଟା ଭାରି ବଢିଆ ପ୍ରଶ୍ନଟେ। ଜୀବାତ୍ମା ପ୍ରକୃତରେ ଆମେ କହୁ ମୁଣ୍ଡରେ ଅଛି, ଛାତିରେ ଅଛି, ନା, ତାର ଛଅଟା ଷ୍ଟେସନ ଅଛି। ସେ ଛଅଟା ଷ୍ଟେସନ ଅତି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ। ସେ ହଉଛି ପ୍ରଥମ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା। ଏ ଛଅ ଇନ୍ଦ୍ରିୟ ଭିତରେ ସବୁବେଳେ କରେଣ୍ଟ ଲାଗିଛି। ଯେମିତି ଇଲେକ୍ଟ୍ରିକ କରେଣ୍ଟକୁ ଆମେ 25 କିଲୋମିଟର ଯିବା ପାଇଁ ଗୋଟେ ସେକେଣ୍ଡ ଲାଗୁନି ସୁଇଚ ଟିପି ଦେଲେ। ଇଏ ତ ମୋଟେ ଅଢେଇ ହାତର କାମ, 2.5 ଫୁଟର କାମ ଏଇଠୁ ଏତକ। ତେଣୁ ଯେଉଁ ମୁହୂର୍ତ୍ତରେ ଯାହାର ଦରକାର ପଡ଼ିଲା, ଜୀବାତ୍ମା ସେଠି ବିଦ୍ୟମାନ ହେଇ ସାରା ଶରୀରକୁ ଆୟତ୍ତ କରେ। ତାର ଛଅଟି ଷ୍ଟେସନ। ସିଏ ଛଅଟି ଷ୍ଟେସନ କଥା ଆମର ଆଜିର ଆଲୋଚ୍ୟ ବିଷୟ ନୁହେଁ। କାହିଁକି ନା ଆମେ ବର୍ତ୍ତମାନ ଚାଲିଥାଇ କୁଆଡ଼େ ନା ଇନ୍ଦ୍ରିୟ, ପ୍ରକୃତି ଏମାନଙ୍କର କଥା, ଜ୍ଞାନେନ୍ଦ୍ରିୟ ପାଞ୍ଚ, କର୍ମେନ୍ଦ୍ରିୟ ପାଞ୍ଚ, ୟାକୁ ଜାଣିଲେ। ଏମାନଙ୍କର ଆବଶ୍ୟକତା ଆମର ସତ୍ୟ ସନ୍ଧାନରେ କଣ ଦରକାର ତା ଆମେ ପଛରେ ଦେଖିବା। ଏଠି
ଏଇଠି ଗୋଟେ ଆପଣଙ୍କୁ ପ୍ରଶ୍ନ, ଆପଣ ଏ ଇନ୍ଦ୍ରିୟ କଥା କହିଲେ ତ ମନୁଷ୍ୟ ଶରୀରରେ କେତେ ପ୍ରକାର ଇନ୍ଦ୍ରିୟ ଅଛନ୍ତି, ଜ୍ଞାନେନ୍ଦ୍ରିୟ କଣ, କର୍ମେନ୍ଦ୍ରିୟ କଣ, ଆମେ ସବୁ
ସମୁଦାୟ 11 ଇନ୍ଦ୍ରିୟ ହେଲେ ମନକୁ ମିଶେଇକିରି 10, 1, 11। ଗୋଟେ ମାଲିକର 10 ଘୋଡ଼ା ଅଛନ୍ତି।
ମୁଁ ଶୁଣିଛି ଯେ 5 ମନ 25 ପ୍ରକୃତି ଅଛି। ପ୍ରକୃତରେ ସାର୍, ଏ 5 ମନକୁ ନେଇ 25 ପ୍ରକୃତି କେମିତି ସଞ୍ଚାଳନ ହୁଏ ଶରୀର ଭିତରେ, ଟିକେ ସାର୍ କହିବେ ଦୟାକରି।
ସେ ତ ବହୁତ ବଡ଼ କଥାଟେ, ତଥାପି କହିବା। ପାଞ୍ଚଟା ମନ ହଉଛି ଦି ପ୍ରକାର, ଗୋଟେ ହଉଛି ସାଧକ ମନ, ଗୋଟେ ସଂସାରୀ ମନ। ସଂସାରୀ ମନ ପାଞ୍ଚ ଭାଗରେ ବିଭକ୍ତ: ଅମନ, ବିମନ, ସୁମନ, କୁମନ ମନ। ଅମନ, ବିମନ, କୁମନ, ସୁମନ ମନ। ଆମେ ଅମନ କଣ? ସେ ବେଶୀ କିଛି ତାର ମନ ଭିତରେ ନାହିଁ, ଏଣୁ ତେଣୁ ହେଇ ଚାଲିଛି, କିଛି କଥାରେ ଗୁରୁତ୍ୱ ନାହିଁ, ସେଟା ହେଲା ଅମନ। ଆମେ ଅମନଯୋଗୀ ହେଉଥିବା ବେଳେବେଳେ କୋଉ କଥାରେ ଆମର ମନ ରହୁନି। ଯେତେବେଳେ ମନଟା ସେଇ ଅବସ୍ଥାରେ ଥାଏ, କିଛି କଥା ଉପରେ ଖାତିର ନଥାଏ, ସେ ଅମନ। ଯେତେବେଳେ ସେ ରାଗିଯାଏ, ସେତେବେଳେ ସେ ହେଇଯାଏ ବିମନ, ବିପକ୍ଷ ହେଇଯାଏ। ସେ ମୋର ଶତ୍ରୁ, ତା କଥା ଦେଖିଦେବି, ଆଉ ଆଜି ସେ ଘରେ ଗଲେ କେମିତି ମୋ ପାଇଁ ଠିକ ବେଳାରେ ଖାଇବାକୁ ଦଉନି, ତାକୁ କୁଟିବି, ହେଲା ବିମନ। ଆଚ୍ଛା, କୁମନ କଣ? କୁମନ କଣ କରେ? ତା ଘରୁ ଚୋରି କରିବି, ତାକୁ ବାଟରେ ଧକ୍କା ଦେବି, ପର ବିରୁଦ୍ଧରେ ଚିନ୍ତା, ଖରାପ କଥା ଚିନ୍ତା ହେଲା କୁମନ କଥା। ଆଉ ସୁମନ କଣ କରେ? ମଣିଷ ମନକୁ ଉପଯୁକ୍ତ ବାଟରେ। ଇଏ ଚାରି ମନକୁ ନେଇ ମନ ବି ଗୋଟେ ସ୍ୱତନ୍ତ୍ର ମନ। ସେ କଣ ଆଙ୍କ ଉପରେ ପୁଣି ବାହାଦୁରୀ କରେ। ମନ ହଉଛି ଟିକେ ଗଡ଼ିଆ ପରେ ଡେଇଁ ପଡ଼ିବ। ଯେତେବେଳେ ମନ ଠିକ ଅଛି, ନା, କିନ୍ତୁ ଏ ବିବେକ ନୁହଁ, ବିବେକ କଥା ଆହୁରି ଅଲଗା। ତେଣୁ ଅମନ, ବିମନ, କୁମନ, ସୁମନ ମନ, ଏ ପାଞ୍ଚଟି ହେଲେ ସାଧାରଣ ମନକୁ ପରିଚାଳିତ କରେ।
25 ପ୍ରକୃତି ସାର୍ କଣ?
ନାଇଁ, ଆମର ଆଉ ଗୋଟେ ଦଫା ରହିଗଲେ ମନ। ସେମାନେ ହେଲେ ସାଧକ ପଞ୍ଚମନ। ସେମାନେ କଣ? ଗୋଟେ ହଉଛି ସେ ମନ ଗୁଡାକ ମଣିଷକୁ ସାଧନା ଦିଗରେ ନେଇଯାଆନ୍ତି। ଆଚ୍ଛା, ସେ ମନ କଣ? ଆପଣଙ୍କର ଗୋଟେ ଯୋଉ ମନର କିଛି ଜ୍ଞାନ ନାହିଁ, ମୂଢ଼ ମନ ଏକ। ଦ୍ୱିତୀୟ ହଉଛି ବିକ୍ଷିପ୍ତ ମନ, ତୃତୀୟ ହଉଛି ସଂକ୍ଷିପ୍ତ ମନ, ଚତୁର୍ଥ ହଉଛି ଏକାଗ୍ର ମନ, ପଞ୍ଚମ ମନ ହଉଛି ନିରୁଦ୍ଧ ମନ। ଏ ସମ୍ବନ୍ଧରେ ଆମେ ପଛେ, ତୁମେ ଏସବୁ ମନେ ରଖ, ଭବିଷ୍ୟତରେ ଏସବୁର ପ୍ରଶ୍ନ କରିବ, କାହିଁକିନା ଏଗୁଡ଼ାକ ଆବଶ୍ୟକତା ରହିଛି। ଇଏ ପଞ୍ଚମନ ତ ସମସ୍ତେ ଧରିକିରି ବୁଲୁଛନ୍ତି, ଅମନ, ବିମନ, କୁମନ, ସୁମନ ମନକୁ ସମସ୍ତେ ଧରିକିରି ବୁଲୁଛନ୍ତି, କିନ୍ତୁ ମୂଢ଼ ମନ, ବିକ୍ଷିପ୍ତ ମନ, ସଂକ୍ଷିପ୍ତ ମନ, ଏକାଗ୍ର ମନ, ନିରୁଦ୍ଧ ମନ, ଇଏ ପାଞ୍ଚ ମନ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କାହିଁକି ନା ଆମର ଉଦ୍ଦେଶ୍ୟ ସତ୍ୟ ସନ୍ଧାନ। ୟା ଭିତରେ କଣ ସତ୍ୟ ନିଶ୍ଚୟ ଦର୍ଶକ ବନ୍ଧୁମାନେ ଅନୁଭବ କରିବେ।
ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ତ ସତ୍ୟ ସନ୍ଧାନ ପରିସରକୁ ଏଇଠି ବିଦାୟ ମାଗୁଛୁ। ତ ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏଇ ଆସରରେ ସତ୍ୟର ସନ୍ଧାନରେ। ମୁଁ ଖାଲି ସତ୍ୟ ସନ୍ଧାନ କରିବି, ଆପଣ ବି ସତ୍ୟ ସନ୍ଧାନ କରିବେ ଷ୍ଟାର ଗେଟ୍ ଓଡ଼ିଆରେ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।